ଆପଣମାନଙ୍କୁ ଅବିଶ୍ୱାସ ଲାଗିବ, ମୋତେ ବିଶ୍ୱାସର ବିଷୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 9ଟାରୁ ରାତି 12ଟା 10 ପର୍ଯ୍ୟନ୍ତ ମୁଁ ପ୍ରବଚନ କଲି। 3 ଘଣ୍ଟା 10 ମିନିଟ୍ ପ୍ରବଚନ କରିସାରିଲା ପରେ ଟୋପିଏ ମାତ୍ର ବୃଷ୍ଟିପାତ ନାହିଁ। ଠିକ୍ ପ୍ରବଚନ ସରିଲା ପରେ ଏବଂ ଦୁଇ ହାତ ଯାଇଛନ୍ତି ଲୋକ, ହଠାତ୍ ପ୍ରବଳ ବେଗରେ ବୃଷ୍ଟି ଆରମ୍ଭ ହେଇଗଲା।
ଜୟ ଜଗନ୍ନାଥ। ଭକ୍ତ ଆଉ ଭଗବାନ, ଭକ୍ତ ନଥିଲେ ଭଗବାନ ନାହାନ୍ତି, ଭଗବାନ ନଥିଲେ ଭକ୍ତ ନାହାନ୍ତି। ଆଜି ସେଇ ଭକ୍ତ ଆଉ ଭଗବାନଙ୍କର ଗୋଟେ ଅନୁଭୂତି ନେବା। ମୁଁ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ, ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ଅନୁଭୂତି ନେବା। ସାର୍ ନମସ୍କାର, ଉତ୍କଳକାନ୍ତି ନ୍ୟୁଜ୍କୁ। ସାର୍, ଆପଣ ଜଣେ ଭକ୍ତ, ଭକ୍ତ ହିସାବରେ ଆପଣଙ୍କର ଜଗନ୍ନାଥଙ୍କର ଅନୁଭୂତି କ'ଣ? ସେଇ ଅନୁଭୂତି ବିଷୟରେ ଆପଣ ଜାଣିପାଇଁ ଆପଣ କିଛି କହିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିଏ ଆସିଛି, ସିଏ ନିଶ୍ଚିନ୍ତ ଭାବରେ ଜୀବନର କିଛି ଅନୁଭୂତି ସଂଗ୍ରହ କରିଛି। ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏପରି ବିଶ୍ୱର ବ୍ରହ୍ମାଣ୍ଡର ଏକମାତ୍ର ଠାକୁର, ତାଙ୍କ ପାଖକୁ ଯିଏ ଆସେ ସେ କେବେ ନିରାଶ ହେଇକି ଯାଏ ନା ଏବଂ ମନର ଭାବନାକୁ ସେ ଜାଣନ୍ତି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ନାଁ ହେଉଛି ଅନ୍ତର୍ଯାମୀ, ଅନ୍ତର ବେଦନାକୁ ଜାଣନ୍ତି। ପ୍ରତ୍ୟେକ ଭକ୍ତ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ସତ୍ୟଯୁଗରୁ ତ୍ରେତୟା, ଦ୍ୱାପର, କଳି ଚତୁର୍ଯୁଗର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କୁ ନେଇ ବହୁତ ଅନୁଭୂତି ସାରା ଜୀବନ ଭିତରେ 40-45 ବର୍ଷ ଭିତରେ ମହାପ୍ରଭୁଙ୍କ ସହିତ ଯେଉଁ ଶ୍ରୀକ୍ଷେତ୍ର ସହିତ ମୋର ସମ୍ପର୍କ, ତା ଭିତରେ ମହାପ୍ରଭୁଙ୍କ ସହିତ ଦୈନିକ ଦର୍ଶନ କରିବାର ଦିବ୍ୟ ଅନୁଭୂତି, ବହୁ ପ୍ରକାର ଅନୁଭୂତି ଅଛି। ତଥାପି ମୁଁ ଆପଣ ଯେତେବେଳେ ପଚାରୁଛନ୍ତି, ଗୋଟେ ଯୋଡ଼େ ଅନୁଭୂତି ଆପଣଙ୍କୁ ମୁଁ କହିବି। ଗୋଟେ ଥର ମୋର ମନେ ପଡ଼ିଯାଏ, କାକଟପୁର ଉଦୟପୁର ମଞ୍ଚରେ ଯେତେବେଳେ ମୁଁ ପ୍ରବଚନ ଦେଉଥାଏ ଜଣେ ପ୍ରବଚକ ଭାବରେ, ଏବଂ ସେହି ସମୟରେ ହଠାତ୍ କଳାହାଣ୍ଡିଆ ମେଘ, ମୁଁ ପ୍ରବଚନ ଆରମ୍ଭ କରିବାକୁ ଯାଉଛି, କଳାହାଣ୍ଡିଆ ମେଘ ପ୍ରବଳ ବେଗରେ ଆସିଲା। ଲୋକ ପ୍ରାୟ 2000 ପାଖାପାଖି ଷ୍ଟେଜ୍ ତଳେ ବସିଛନ୍ତି। ହଠାତ୍ ପାଟିରୁ ମୋର ପଳେଇ ଆସିଲା, ମୁଁ ଜଗନ୍ନାଥଙ୍କ ଧାମର ଜଣେ ପ୍ରବଚକ, ଶ୍ରୀକ୍ଷେତ୍ର ଧାମରୁ ଆସିଛି, ମୋ ପ୍ରବଚନ ନ ସରିଲା ପର୍ଯ୍ୟନ୍ତ ଇନ୍ଦ୍ରଦେବ ବୃଷ୍ଟି କରିପାରିବନି, ଆପଣମାନେ ସମସ୍ତେ ବସନ୍ତୁ। ଲୋକମାନେ ବଡ଼ ଶ୍ରଦ୍ଧାର ସହିତ ବସିଲେ, କିନ୍ତୁ ମୋର ଇଆଡ଼େ ମନ ଭିତରେ ଭୟ ଥାଏ, ପ୍ରଭୁ ଇନ୍ଦ୍ର ଦେବତାଙ୍କ ଉପରେ ମୋର ଅଧିକାର କ'ଣ? ତେଣୁ ଇନ୍ଦ୍ର ଦେବତା କିଏ, ମୁଁ କିଏ, ମୋ କଥାରେ ଇନ୍ଦ୍ରଦେବ ବର୍ଷିବେ ନାହିଁ, ଏଇଟା ବଡ଼ ଆଶ୍ଚର୍ଯ୍ୟ ଘଟଣା। ମୁଁ ମନେ ମନେ ସେଦିନ ପ୍ରବଚନ ଆରମ୍ଭ କଲି ଏବଂ ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ ଜଗତର ନାଥ, ଅକର୍ମ କର୍ମଦାୟକ, ଭକ୍ତବତ୍ସଳ ଭାବଗ୍ରାହୀ, ତମେ ଭକ୍ତ ଯେତେବେଳେ ଯୋଉଠି ଡାକେ, ଭକ୍ତ 750 ବର୍ଷ ଦୂରରୁ ଡାକିଲେ ସାଲବେଗ, ତାଙ୍କ ପାଇଁ ତମେ ରଥ ଡାକିଲ। କେତେ ଦୁର୍ଗରେ ମୃଗୁଣୀ ଡାକିଲା, ତମେ ପଶାଖାଳ ଛାଡ଼ିକି ମା ଲକ୍ଷ୍ମୀଙ୍କ ଠାରୁ ଦୌଡ଼ି ଯାଇଥିଲ। ତ ପ୍ରଭୁ ମୋର ଡାକ କ'ଣ ଶୁଣିବନି? ଯଦି ଇନ୍ଦ୍ରଦେବ ବୃଷ୍ଟି କରିବେ, ତାହେଲେ ଶ୍ରୀକ୍ଷେତ୍ର ଧାମରୁ ଆସିଥିବା ମୋ ପ୍ରବଚନ କଥା ବୃଥା ହେଇଯିବ। ଆପଣମାନଙ୍କୁ ଅବିଶ୍ୱାସ ଲାଗିବ, ମୋତେ ବିଶ୍ୱାସର ବିଷୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 9ଟାରୁ ରାତି 12ଟା 10 ପର୍ଯ୍ୟନ୍ତ ମୁଁ ପ୍ରବଚନ କଲି। 3 ଘଣ୍ଟା 10 ମିନିଟ୍ ପ୍ରବଚନ କରିସାରିଲା ପରେ ଟୋପିଏ ମାତ୍ର ବୃଷ୍ଟିପାତ ନାହିଁ। ଠିକ୍ ପ୍ରବଚନ ସରିଲା ପରେ ଏବଂ ଦୁଇ ହାତ ଯାଇଛନ୍ତି ଲୋକ, ହଠାତ୍ ପ୍ରବଳ ବେଗରେ ବୃଷ୍ଟି ଆରମ୍ଭ ହେଇଗଲା। ଇଏ ହେଉଛି ମହାପ୍ରଭୁଙ୍କ କରୁଣା। ଭକ୍ତ ଯେତେବେଳେ ତାଙ୍କ ପାଖରେ ହାତ ଟେକିଯାଏ, ସେଇଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତାଙ୍କ ପାଖରେ ପୂର୍ଣ୍ଣ ସରେଣ୍ଡର ହେଇଗଲେ। ଆପଣମାନେ ଜାଣିଥିବେ, ଏଇ ପ୍ରବଚନ କଥା ମୁଁ କହିବା ଭିତରେ ସେଦିନ ମଧ୍ୟ ମନେ ପଡ଼ିଯାଇଥିଲା, ଯେତେବେଳେ ଭଗବାନ ରାମ ଶେଷ ଥର ପାଇଁ ପଠେଇଲେ ଅଙ୍ଗଦ, ତୁମେ ଯାଅ ରାବଣକୁ କହିବ ସୀତାଙ୍କୁ ଫେରେଇ ଦଉ, କାହିଁ କେତେ ବଡ଼ ବିରାଟ ଯୁଦ୍ଧ ଲଙ୍କା ଯୁଦ୍ଧ ହବ। ଯେତେବେଳେ ରାବଣର ପାଖରେ ଯାଇ ପହଞ୍ଚିଥିଲା ଭଗବାନଙ୍କର ଦୂତ ସାଜିକି ଅଙ୍ଗଦ, ଅଙ୍ଗଦକୁ ସମ୍ମାନ ଦେଇନଥିଲା କିଏ ନା ତ୍ରିପୁର ବିଜୟ ରାବଣ ଅହଙ୍କାର ବଶତଃ ବସିବା ପାଇଁ ସ୍ଥାନ ଦେଇନଥିଲା। ଏବଂ ସେହି ସମୟରେ ଅଙ୍ଗଦ ଯିଏକି ସେନାପତି ଭଗବାନ ରାମଙ୍କର, ଯିଏକି ଥିଲେ ସୁଗ୍ରୀବଙ୍କର ଦଳର ସେନାପତି, ସେହି ସମୟରେ ଏବଂ ଅଙ୍ଗଦ ନିଜ ଲାଙ୍ଗୁଡ଼କୁ ବିରାଟ ଆସନ କରି ବସିବା ସହିତ କହିଲା, ରାବଣ ତୁମେ ଯଦି ସୀତାଙ୍କୁ ନଦେବ ବିରାଟ ଯୁଦ୍ଧ ହେବ। ଏବଂ ରାବଣର ତିରସ୍କାର ଯେତେବେଳେ ଅଙ୍ଗଦ କରିବାକୁ ଆରମ୍ଭ କରିଥିଲା, ଆପଣମାନେ ଜାଣନ୍ତି, ରାବଣ କହିଲା ଏ ବାନରଟାକୁ ନେଇକି ଫିଙ୍ଗି ଦିଅ ସମୁଦ୍ରରେ। ଏବଂ ସେହି ସମୟରେ ଅଙ୍ଗଦ କହିଥିଲା, କହିଲା ରାବଣ ତ୍ରିପୁର ବିଜୟ ଦଶାନନ, ଯଦି 20 ହାତରେ ତୁ ମୋର ଜାନୁକୁ ଟେକିଦେବୁ, ନହେଲେ ମୁଁ କହୁଛି ରାମଚନ୍ଦ୍ର ସୀତାଙ୍କୁ ଛାଡ଼ିକି ଅଯୋଧ୍ୟା କଟକୁ ଫେରିଯିବେ। ହଠାତ୍ ମନେ ପଡ଼ିଗଲା ଅଙ୍ଗଦର ସେଦିନ, କହିଲେ ପ୍ରଭୁ ସୀତାଙ୍କ ଉପରେ ମୋର କ'ଣ ଅଧିକାର ଅଛି, ସିନା ଆପଣଙ୍କର ଅଧିକାର ଅଛି। ଏଡ଼େ ବଡ଼ କଥା ମୁଁ କହିଦେଲି। ଅଙ୍ଗଦ ସେତେବେଳେ ପୂର୍ଣ୍ଣ ସମର୍ପଣ ପ୍ରାଣରେ ଭଗବାନ ରାମଙ୍କୁ ସ୍ମରଣ କରିଥିଲା ଏବଂ ରାବଣ ଦଶାନନ ମଧ୍ୟ ଅଙ୍ଗଦର ଜାନୁକୁ ହଲଚଲ କରିପାରିନଥିଲା। ଇଏ ହେଉଛି ଭଗବାନଙ୍କ ପ୍ରତି ସମର୍ପଣର ଭାବ। ତେଣୁ ସେଦିନ ସେଇ କଥା ମୋର ମନେ ପଡ଼ିଯାଇଥିଲା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲି, ମହାପ୍ରଭୁ ମୋ ପ୍ରବଚନ ନସରିଲା ପର୍ଯ୍ୟନ୍ତ ଇନ୍ଦ୍ରଦେବ ବୃଷ୍ଟି କରିବେ ନାହିଁ, କାରଣ ମୁଁ ଶ୍ରୀକ୍ଷେତ୍ର ଧାମରୁ ଆସିଛି, ଆପଣଙ୍କ ଧାମରୁ ଲୋକ କହିବେ ଜଗନ୍ନାଥ ଧାମରୁ ଆସିଥିବା ଜଣେ ପ୍ରବଚକର କଥା ମିଥ୍ୟା ହେଇଗଲା। ସେଥିପାଇଁ ମହାପ୍ରଭୁ ଇଜ୍ଜତ ରକ୍ଷା କରିଥିଲେ, ମାନ ରଖିଥିଲେ। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତ ବତ୍ସଳତା। ପ୍ରଭୁଙ୍କ ପ୍ରତି ମୋ ଜୀବନରେ ବହୁତ ଅନୁଭୂତି। ତଥାପି ଆହୁରି ଗୋଟେ କଥା ଆପଣଙ୍କୁ ଅନୁଭୂତି ସେୟାର କରୁଛି। ଦିନକର କଥା, ମୁଁ ଶ୍ରୀମନ୍ଦିରକୁ ଆସୁଥାଏ।
ହଠାତ୍ ମନେ ପଡ଼ିଗଲା, ମୋ ପକେଟରେ ପଇସା ବି ନଥାଏ। ହଠାତ୍ ଅଭଡ଼ା ଖାଇବାକୁ ମୋର ମନେ ପଡ଼ିଗଲା। 22 ପାହାଚ ଚଢ଼ୁଛି, ମୁଁ କହିଲି, ମହାପ୍ରଭୁ, ଆଜି କାହିଁକି ଅଭଡ଼ା ଖାଇବାକୁ ଇଚ୍ଛା ହେଇଗଲା, ଟିକେ ଅଭଡ଼ା ଖାଆନ୍ତେ, ପଇସା ତ ପକେଟରେ ଆଣିନି, କ'ଣ କରିବା? ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ମୁଁ ମନ୍ଦିର ପାଖକୁ ଆସିଛି ଏବଂ ମନ୍ଦିର ପରିକ୍ରମା କରିବା ସମୟରେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଜଣେ ବାବାଜୀ ଥାନ୍ତି। ହଠାତ୍ ମୋତେ ଡାକିଲେ, କହିଲେ, ବାବୁ, ଏଇଠି ମନ୍ଦିରକୁ ଆସ। ମୁଁ ଯେତେବେଳେ କ୍ଷୀରଚୋରା ମନ୍ଦିରକୁ ଗଲି, ସାଙ୍ଗେ ସାଙ୍ଗେ ଗୋଟେ କଦଳୀ ପତ୍ର ପକେଇଦେଲେ, ଅଭଡ଼ା, ଡାଲମା, ବେସର ଆଦି ସୁନ୍ଦର ଭାବରେ ପରିଚିଦେଲେ। ମୁଁ ପେଟେ ମହାପ୍ରସାଦ ସେବନ କରି ଆନନ୍ଦରେ ସେଦିନ ଜଗନ୍ନାଥଙ୍କୁ ହାତ ଟେକିଲେ, ପ୍ରଭୁ, ସତେ କେତେ ଆପଣ କୃପାଳୁ, କେତେ ଦୟାଳୁ, କେତେ ଭକ୍ତବତ୍ସଳ। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପିସିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଯେତେବେଳେ ଚିନ୍ତା କରେ ଭାବର ସହିତ, ଭକ୍ତିର ସହିତ, ସମର୍ପଣ ସହିତ, ମହାପ୍ରଭୁ ସେଥିପାଇଁ ତ କହିଛନ୍ତି, ଭକ୍ତ୍ୟା ତୁଷ୍ୟନ୍ତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭକ୍ତ ଯୋଉଠି ଡାକିବ, ଭଗବାନଙ୍କ ଜଗନ୍ନାଥଙ୍କ ପାଖକୁ ଭକ୍ତମାନେ ଆସି, ପ୍ରତ୍ୟେକ କନ୍ଦରରୁ, ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସି ବହୁତ ଅନୁଭୂତି ସାଉଁଟିଛନ୍ତି। ଭଗବାନ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଠାକୁର। ସେ ଜଗତର ଠାକୁର। ସବୁ ଠାକୁର ଗୋଟିଏ ଗୋଟିଏ ସ୍ଥାନର ଠାକୁର, କିନ୍ତୁ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଜଗତର ଠାକୁର। ଏ ଜଗତର 56 କୋଟି ଜୀବଜନ୍ତୁ, 33 କୋଟି ଦେବ ଯେତେ ଅଛନ୍ତି, ସମସ୍ତେ ତାଙ୍କର ଭକ୍ତ। ତାଙ୍କୁ ଥରେ ଡାକିଲେ ମହାପ୍ରଭୁ ଓ କରନ୍ତି। କଥା କୁହା ଠାକୁର ସିଏ, ବ୍ରହ୍ମମୟ ଦାରୁ ବ୍ରହ୍ମ ସିଏ, ତାଙ୍କର ଅନୁଭୂତି ବିଶାଳ। ତେଣୁ ମହାପ୍ରଭୁଙ୍କ ସମ୍ପର୍କରେ ଯେତେ କହିଲେ, ସମୁଦ୍ରର ଯେମିତି ଗଭୀରତାକୁ ମାପି ହେବନି, ତାରାମାନଙ୍କର ଅଗଣ୍ୟ ସୀମାକୁ ଯେପରି ମାପି ହେବନି, ମହାପ୍ରଭୁ ଜଗନ୍ନାଥଙ୍କ ତାକୁ ମାପି ହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣେ ଭକ୍ତ ଥିଲେ, ସେ କେମିତି ଭକ୍ତ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ, ଆମେ ସେ ବିଷୟରେ ଜାଣିଲେ। ଜଣେ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ନିଜକୁ ସେ ସମର୍ପଣ କରିଦେଇଥିଲେ, ସେ ଆମେ ଶୁଣିଲେ ସେ ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ।